ବହୁତ ଦୂରରେ ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେହି ରାଜ୍ୟର ନାମ ଥିଲା ସୁଖପୁରୀ। ସେଠାକାର ରାଜା ଥିଲେ ଭାରି ଦୟାଳୁ ଏବଂ ରାଣୀ ଥିଲେ ମମତାମୟୀ। ହେଲେ ସବୁ ଥାଇ ବି ତାଙ୍କର ବହୁତ ଅଭାବ ଥିଲା। ବହୁତ ବର୍ଷ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନଥିଲେ। ରାଜା ରାଣୀଙ୍କର ଭଲ ଗୁଣ ଥିଲା, ସେମାନେ ପ୍ରତିଦିନ ଭଗବାନଙ୍କୁ ପୂଜା କରୁଥିଲେ, ଗରିବ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଥିଲେ, ଦାନ ମଧ୍ୟ ଦେଉଥିଲେ। ଗୋଟିଏ ଦିନ ରାତିରେ ରାଣୀ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଲେ ଯେ ମା ଲକ୍ଷ୍ମୀ ଆସି କହିଲେ, ତୁ ଚିନ୍ତା କରନି ଝିଅ, ତୁମର କୂଳରେ ସନ୍ତାନ ନିଶ୍ଚୟ ହେବ। ତୁମର ଗୋଟିଏ ଝିଅ ହେବ, ଆଉ ସେହି ଝିଅ ରାଜ୍ୟର ଆଲୋକ ହେବ। ଏହି କଥା ମା ଲକ୍ଷ୍ମୀ ଜଣାଇ ଅନ୍ତର୍ଧ୍ୟାନ ହୋଇଗଲେ। ରାଣୀର ନିଦ ଭାଙ୍ଗିଗଲା। ସଙ୍ଗେ ସଙ୍ଗେ ମହାରାଜାଙ୍କୁ ଜଣାଇଲେ। ମହାରାଜ ଜାଣିଲେ ଯେ ସନ୍ତାନ ହେବ। ମହାରାଜ ବହୁତ ଖୁସି ହେଲେ ଆଉ କହିଲେ, ରାଣୀ, ତୁମେ ଦୁଃଖ କରନି, ତୁମେ କାନ୍ଦନି, ତୁମେ ଖୁସି ହୁଅ ଯେ ଆମର ଏବେ ଦୁଃଖ ସମୟ ଗଲା, ଆମେ ବାପା ମା ହେବା। ରାଣୀ କହିଲେ, ହଁ ମହାରାଜ। ଏମିତି କିଛି ମାସ ଗଲା। ରାଣୀ ଗୋଟିଏ ସୁନ୍ଦର ଝିଅ ସନ୍ତାନ ଜନ୍ମ କଲେ। ସମଗ୍ର ରାଜ୍ୟରେ ଖୁସି କହିଲେ ନ ସରେ। ଖୁସିରେ ଖୁସିରେ ଢୋଲ, ନାଚ, ଗୀତ କେତେ ଆୟୋଜନ ହେଲା। ଝିଅ ନାମ ରଖିଲେ ଲକ୍ଷ୍ମୀ। ଲକ୍ଷ୍ମୀ ଅନ୍ୟ ପିଲାମାନଙ୍କ ପରି ନଥିଲେ। ସେ ଥିଲେ କାନ୍ଦୁଥିବା ପିଲାଙ୍କୁ ହସଉଥିଲେ, ନିଜ ଖେଳଣା ଅନ୍ୟ ପିଲାମାନଙ୍କୁ ଦେଇ ଦେଉଥିଲେ। ରାଣୀ କହୁଥିଲେ, ଏ ଝିଅର ମନ ସୁନା ପରି। ରାଜାଙ୍କର ଝିଅ ଗୁରୁଜୀଙ୍କ ପାଖରେ ଭଲ ପାଠ ପଢ଼ୁଥିଲେ, ଭଲ କଥା କହୁଥିଲେ। ଖାଲି ସେତିକି ନୁହେଁ, ଲକ୍ଷ୍ମୀ ସମସ୍ତଙ୍କୁ ସମ୍ମାନ ଜଣାଉଥିଲେ ଆଉ ସତ କଥା କହୁଥିଲେ। ଗୁରୁଜୀ କହୁଥିଲେ ଯେ ରାଜା ଝିଅ ଲକ୍ଷ୍ମୀ, ତୁମେ ଦିନେ ନା ଦିନେ ମହାନ ରାଣୀ ହେବ। ଲକ୍ଷ୍ମୀ ପାଠ ପଢ଼ିବା ସହିତ ତାଙ୍କୁ ଜଙ୍ଗଲ ବି ବହୁତ ଭଲ ଲାଗୁଥିଲା। ସେ ହରିଣ, ମୟୂର, ପକ୍ଷୀମାନଙ୍କୁ ଡାକୁଥିଲେ। ସେମାନେ ବି ଲକ୍ଷ୍ମୀଙ୍କ ପାଖକୁ ଆସୁଥିଲେ। ସେମାନେ ଭୟ କରୁନଥିଲେ। ଦିନେ ଲକ୍ଷ୍ମୀ ଜଙ୍ଗଲକୁ ଯାଇଥିଲେ। ସେତେବେଳେ ଦେଖିଲେ ଯେ ଗୋଟିଏ ଠେକୁଆ ଛୁଆ ଆହତ ହୋଇ ପଡ଼ି ରହିଛି। ସଙ୍ଗେ ସଙ୍ଗେ ନିଜ ଓଢ଼ଣାକୁ ଛିଣ୍ଡି ଦେଇ ଘାକୁ ବାନ୍ଧିଦେଲେ। ସେହିଦିନଠାରୁ ସମସ୍ତ ପଶୁ ତାଙ୍କୁ ଭଲ ପାଇଲେ। ଗୋଟିଏ ଦିନ ରାତିରେ ଲକ୍ଷ୍ମୀଙ୍କୁ ନିଦ ଆସୁନଥାଏ। ସେ ବାହାରକୁ ଆସିଲେ। ଆକାଶରେ ଦେଖିଲେ ଯେ ଅଜବ ଆଲୋକ। ଲକ୍ଷ୍ମୀ ଦେଖିଲେ, ସେହି ସମୟରେ ଜଙ୍ଗଲ ଭିତରେ ଗୋଟିଏ ରହସ୍ୟମୟ ଡାକ ଶୁଭିଲା, ରଜା ଝିଅ, ତୁମର ପରୀକ୍ଷା ଦେବା ଆସୁଛି। ଏହି କଥା ଶୁଣି ଲକ୍ଷ୍ମୀ କିଛି ବି ଚିନ୍ତା କଲା ନାହିଁ। କହିଲା, ଯଦି ମନରେ ଶକ୍ତି ଅଛି, ମୁଣ୍ଡରେ ବୁଦ୍ଧି ଅଛି, ତେବେ ମୁଁ ଡରିବି କାହିଁକି? ସେ ସେଠୁ ପଳେଇ ଆସିଲା ଆଉ ଶୋଇବାକୁ ଗଲା। ଏମିତି କିଛି ଦିନ ଗଲା। ଗୋଟିଏ ବର୍ଷ ହେବ ବର୍ଷା ହେଲା ନାହିଁ। ଭୟଙ୍କର ଖରା ପଡ଼ିଲା। ସେହି ଗାଁରେ ପାଣି ନାହିଁ, ଧାନ ଚାଷ ମଧ୍ୟ ହେଲା ନାହିଁ। ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଲେ। କ'ଣ କରିବେ, କ'ଣ ଖାଇବେ, ଏହା ଦେଖି ରାଜା ଝିଅ ଲକ୍ଷ୍ମୀ ବହୁତ ଦୁଃଖୀ ହେଲା। ଆଉ ଲକ୍ଷ୍ମୀ ଘରକୁ ଯାଇ କହିଲା, ବାପା ମା, ମୁଁ ମୋ ସୁଖ ତ୍ୟାଗ କରି ଲୋକମାନଙ୍କୁ ସହାୟତା କରିବାକୁ ଚାହେଁ। ମୋର ଯାହା ଅଛି, ଗହଣା ଅଛି, ମୋତେ ଦିଅ, ମୁଁ ତାକୁ ନେଇ ବିକ୍ରି କରି ଲୋକଙ୍କୁ ସାହାଯ୍ୟ କରିବି। ଲକ୍ଷ୍ମୀ ତାର ସବୁ ଗହଣା ନେଇ ବିକ୍ରି କରି ଗରିବମାନଙ୍କୁ ଖାଦ୍ୟ ଦେଲା, ପିଇବା ପାଇଁ ଜଳ ଦେଲା। ସେ ଦିନ ରାତି ଲୋକଙ୍କର ସେବା କଲା। ଲକ୍ଷ୍ମୀ ଗାଁ ଲୋକଙ୍କୁ କହିଲା କିପରି ଚାଷ କରିବେ, କିପରି ପଶୁ ପାଳିବେ ଏବଂ କିପରି ପିଲାମାନଙ୍କୁ ପାଠ ପଢ଼ାଇବେ। ଲକ୍ଷ୍ମୀ ପିଲାମାନଙ୍କ ପାଇଁ ଗଛ ତଳେ ପାଠଶାଳା ଖୋଲିଲେ। ନିଜ ସେଠି ବସି ବର୍ଣ୍ଣମାଳା ଶିଖାଇଲେ। ପିଲାମାନଙ୍କୁ ଖୁସିରେ କହିଲେ ନ ସରେ। ପିଲାମାନେ କହିଲେ, ରଜା ଝିଅ ଆମ ମା ପରି। ଲକ୍ଷ୍ମୀଙ୍କର ଏହି ସବୁ କାମ ଦେଖି ଭଗବାନ ବହୁତ ଖୁସି ମଧ୍ୟ ହେଲେ। ସଙ୍ଗେ ସଙ୍ଗେ ବର୍ଷା ହେଲା, ନଦୀ ଜଳରେ ପୂର୍ଣ୍ଣ ହେଲା, କ୍ଷେତବାଡ଼ି ଧାନ ହସି ଉଠିଲା। ରାଜା ଝିଅ ଏମିତି କାମ କରୁଥିଲେ ଯେ ତାଙ୍କର ରାଜ୍ୟରେ କେହି ବି ଭୁକା ରହିଲେ ନାହିଁ, କେହି ଦୁଃଖୀ ରହିଲେ ନାହିଁ। ଲୋକମାନେ ଖୁସି ହେଲେ, କିନ୍ତୁ ସେମାନେ ସବୁଠାରୁ ଅଧିକ ଖୁସି ଥିଲେ ରଜା ଝିଅକୁ ନେଇ। ଏପଟେ ରଜାଙ୍କର ଗୋଟିଏ ଦୁଷ୍ଟ ମନ୍ତ୍ରୀ ଥିଲା। ସେ ରାଜା ଝିଅର ଭଲ କାମ ଦେଖି ଈର୍ଷା କଲା। ମନ୍ତ୍ରୀ ଭାବିଲେ, ଲୋକମାନେ ଯଦି ଝିଅକୁ ଏତେ ଭଲ ପାଉଛନ୍ତି, ତେବେ ମୋ କଥା କିଏ ଶୁଣିବ? ସେ ରାଜାଙ୍କର କାନରେ ଭୁଲ କଥା ଭରିଲା। ମହାରାଜ, ଆପଣଙ୍କର ଝିଅ ନିଜ ନାମ ବଡ଼ କରିବା ପାଇଁ ଏସବୁ କରୁଛି। ଏହି କଥା ଶୁଣି ରାଜା ମନ ଦୁଃଖିତ ହେଲା। ରାଜା ଝିଅକୁ ଡାକି କହିଲେ, ଲକ୍ଷ୍ମୀ, ତୁମେ ଏତେ ବାହାରେ କାହିଁକି ଘୁରୁଛ ମା? ଲକ୍ଷ୍ମୀ ଶାନ୍ତ ମନରେ କହିଲା, ବାପା, ଲୋକମାନେ ଭଲରେ ରହିଲେ ରାଜ୍ୟ ଭଲରେ ରହିବ। ରାଜା ତଥାପି ପରୀକ୍ଷା କରିବାକୁ ଚାହିଁଲେ। ଗୋଟିଏ ରାତି ସେ ଛଦ୍ମବେଶ ଧରି ଗାଁକୁ ଗଲେ। ଆଉ ରାଜା ଦେଖିଲେ ଲକ୍ଷ୍ମୀ ଗରିବ ପିଲାମାନଙ୍କୁ ଔଷଧ ଦଉଛି, ବୃଦ୍ଧ ଲୋକଙ୍କ ପାଦ ଧୋଇ ଦେଉଛି, ଭୋକିଲାଙ୍କୁ ନିଜ ଖାଦ୍ୟ ଦେଇ ସେମାନଙ୍କୁ ଖୁସି କରାଉଛି। ଏହା ରାଜା ଦେଖି ଆଖିରୁ ଲୁହ ଝରି ପଡ଼ିଲା। ଆଉ ସେ ବୁଝିଗଲେ, ମୋ ଝିଅ ସତ୍ୟରେ ଦେବୀ ସମାନ। କିଛି ଦିନ ପରେ ଭୟଙ୍କର ବାତ୍ୟା ଆସିଲା। ଗ୍ରାମ ଭାଙ୍ଗିଗଲା, ଘର ଉଡ଼ିଗଲା। ସେହି ଦୁଷ୍ଟ ମନ୍ତ୍ରୀ ଏହା ଦେଖି ଲୁଚିଗଲା। କିନ୍ତୁ ରାଜା ଝିଅ ଲକ୍ଷ୍ମୀ ଡରିଲା ନାହିଁ। ସେ ରାଜମହଲ ଛାଡ଼ି ଗ୍ରାମକୁ ଗଲା, ଆହତ ଲୋକଙ୍କୁ ସେବା କଲା, ପିଲାମାନଙ୍କୁ କୋଳକୁ ନେଇ ସାନ୍ତ୍ୱନା ଦେଲା। ଲୋକମାନେ କହିଲେ, ଏମିତି ରାଣୀ ହେଲେ ରାଜ୍ୟ ସଦା ସୁଖୀ ରହିବ। ରାଜା ସବୁ ଦେଖିଲେ। ସେ ମନ୍ତ୍ରୀର ମିଛ କଥା ବୁଝିଗଲେ। ସୈନ୍ୟମାନଙ୍କୁ ଡାକି ମନ୍ତ୍ରୀଙ୍କୁ କାରାଗାରକୁ ପଠାଇଦେଲେ। ରାଜା ସଭାରେ କହିଲେ, ମୋ ଝିଅ ଲକ୍ଷ୍ମୀ ମୋ ଝିଅ ନୁହେଁ, ସେ ସମଗ୍ର ରାଜ୍ୟର ମା। ଏହି କଥା ଶୁଣି ସମସ୍ତେ ତାଳି ମାରିଲେ। ରାଜା ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲେ। ସେ ଝିଅକୁ ଡାକି କହିଲେ, ମା, ଏବେ ତୁ ରାଜ୍ୟର କଥା ଭାବ। ବାପା, ମୁଁ ଲୋକମାନଙ୍କୁ ନିଜ ପରି ଭାବିବି। ଲକ୍ଷ୍ମୀ ସବୁଦିନ ଗାଁକୁ ଯାଉଥିଲା, ଗରିବମାନଙ୍କର କଥା ଶୁଣୁଥାଏ, ଛୋଟ ପିଲାମାନଙ୍କର ମୁଣ୍ଡରେ ହାତ ରଖୁଥିଲେ। ଗୋଟିଏ ଦିନ ଗୋଟିଏ ବୁଢ଼ା ଲୋକ ଆସିଲା। ସେ ଦେଖିବାକୁ ବହୁତ ଦୁଃଖୀ। ଲୋକମାନେ ତାଙ୍କୁ ଦୂରେ ଠେଲିଦେଲେ, କିନ୍ତୁ ରାଜା ଝିଅ ଲକ୍ଷ୍ମୀ ଆଗକୁ ଆସିଲେ। ବୁଢ଼ା ଲୋକଟିକୁ ବସାଇଲେ, ପାଣି ଦେଲେ, ଖାଇବାକୁ ଦେଲେ। ସେତେବେଳେ ବୁଢ଼ା ଲୋକଟି ହସିବାକୁ ଲାଗିଲେ। ଲକ୍ଷ୍ମୀ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ପଚାରିଲେ, ତୁମେ କିଏ ବାବା? ବୁଢ଼ା ଲୋକଟି କହିଲେ, ମୁଁ ଭଗବାନଙ୍କର ଦୂତ। ତୋ ମନ ସୁନା ପରି ରେ ମା। କିଛି ଦିନ ପରେ ରାଜା ସମସ୍ତଙ୍କର ସାମନାରେ ଘୋଷଣା କଲେ, ଆଜିଠାରୁ ମୋ ଝିଅ ରାଜ୍ୟର ରାଣୀ। ସମସ୍ତେ ତାଳି ମାରିଲେ। ଲୋକମାନେ ଖୁସିରେ କାନ୍ଦିବାକୁ ଲାଗିଲେ। ରାଣୀ ହେଲା ପରେ ମଧ୍ୟ ରାଜା ଝିଅ ଲକ୍ଷ୍ମୀ ବଦଳିଲେ ନାହିଁ। ସେ ସରଳ ଜୀବନ, ଭଲ ମନ, ସତ୍ୟର କଥା ସବୁ ରଖିଲେ। ଯେଉଁଠୁ ଲୋକମାନେ କହିଲେ, ରାଜାର ଝିଅ ସୁନା ପରି ମନ। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଆମ ଭିଡ଼ିଓ କେମିତି ଲାଗିଲା। ରହୁଛି, ନମସ୍କାର।